ଯାଉଛୁ ପୁରୀ ସି ବିଚ୍ ଯାଉଛୁ। ତ ଦେଖନ୍ତୁ, ଆମର ଏଇଠି ଆମ ଗହଣରେ ଭାଇନା ବି ଉପସ୍ଥିତ ହେଇଗଲାଣି। ରୋଷେଇବାସ ହେଇକି ବାହାରିଲୁଣି। ଭାତ ଡାଲମା, ପୁରା ପେଟ ପୁରା ଫୁଲ ହେଇଯାଇଛି। କାକୁଡ଼ି ସାଲାଡ଼ ଯାହା ହଉ ପ୍ରବୀଣ ଡୋନେଟ୍ କରିଥିବାରୁ ଆମେ କମିଟି ତରଫରୁ 101 ଟଙ୍କା ପୁରସ୍କୃତ କରିଛୁ।
ଯିବା, ରେଡ଼ି, ଚାଲ।
ତ ଫାଇନାଲି ଆମେମାନେ ପହଞ୍ଚି ଯାଇଛୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ। ତ ସକାଳୁ ସକାଳୁ ଏତେ ଗହଳି ଯେ ମାନେ ଭିତରକୁ ଦର୍ଶନ ପାଇଁ ବି ଯାଇପାରିଲୁନି। ଭାବିଲୁ ସନ୍ଧ୍ୟାରେ ଟିକେ କମ୍ ଗହଳି ଥିବ, ମାନେ ସନ୍ଧ୍ୟାରେ ଯିବୁ। ତ ସେଇଠି ବାହାରୁ ହିଁ ଦର୍ଶନ କରିଦେଇ ସିଧା ଆମେ ସମୁଦ୍ର କୂଳର ମଜା ନେବା ପାଇଁ ବାହାରି ଆସିଲୁ। ଆଉ ଏଇଠି ଅଛନ୍ତି ସୁରଜ ଭାଇ। ସୁରଜ ଭାଇଙ୍କର ମାନେ ଗାଧୋଇବା ପାଇଁ ବହୁତ ଇଚ୍ଛା, ସେଥିପାଇଁ ବହୁତ ସ୍ପିଡ଼ ଗାଡ଼ି ଚଲାଉଛନ୍ତି, କେତେବେଳେ ସି ବିଚ୍ ଖାଲି ପହଞ୍ଚିବ।
ସୋ ଗାଇଜ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ସମୁଦ୍ର କୂଳରେ। ତ ଆମ ସାଙ୍ଗମାନେ ବି ପହଞ୍ଚି ସେଠି ଗଲେଣି। ତ କ'ଣ କରିବା ସମୟ?
ଗାଧେଇବାକୁ ଏବେ ଯିବା ଗାଧେଇବାକୁ।
ଆଉ ମଜା ହିଁ ମଜା ଆସିଯିବ, ଚାଲନ୍ତୁ ଦେଖିବା।
ସନ୍ଧ୍ୟାରେ ଆମେମାନେ ବାହାରି ପଡ଼ିଲୁ ଗୋଲ୍ଡେନ୍ ବିଚ୍କୁ। ଆଉ ଯଦି ଆପଣମାନେ କେବେ ଗୋଲ୍ଡେନ୍ ବିଚ୍ ଆସିନାହାନ୍ତି, ଭିଡ଼ିଓକୁ ଟୋଟାଲି ମାନେ ସ୍କିପ୍ କରନ୍ତୁନି, ଟୋଟାଲ୍ ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଗୋଲ୍ଡେନ୍ ବିଚ୍ଟା କେମିତି କିଆ। ତ ଚାଲନ୍ତୁ ଏବେ ଦେଖିବା ଗୋଲ୍ଡେନ୍ ବିଚ୍ର ଦୃଶ୍ୟ।
ଭାଇମାନେ, ଆମେ ଏଥର ସବୁ ବୁଲାବୁଲି ସରିଗଲା, ତ ଆମେ ଚାଲିଲୁ ଏବେ ରୁମ୍କୁ। ପ୍ୟାକିଂ କରିକି ଯିବୁ ଟିକେ ପୁରୀ ମନ୍ଦିର।
ଆମେମାନେ ସକାଳୁ ସକାଳୁ ବାହାରି ପଡ଼ିଲୁ ଭୁବନେଶ୍ୱର। ଆଉ ଏଇଟା ଥିଲା ଆମ ହୋଟେଲ, ଯେଉଁଠିକି ଆମେ ରହିଥିଲୁ। ଆଉ କିଛି ଭୋଗ କିଣାକୁଣି କରିସାରିବା ପରେ ଡାଇରେକ୍ଟ ବାହାରି ପଡ଼ିଲୁ ଭୁବନେଶ୍ୱର। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।
Yeah.